ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡିଶା ମୋ ପରିବାରର ତିନୋଟି ମେନ୍ ଅବଜେକ୍ଟିଭ୍ ଅଛି। ଫାର୍ଷ୍ଟ ହେଲା to control the environment pollution, second ହେଲା ହେଲ୍ଥ ସର୍ଭିସେସ୍ ଏବଂ ଥାର୍ଡ଼ ହେଲା to help the Odia people who are in distress। ତ ଆଜି ହେଲା ଅଗଷ୍ଟ 9 ତାରିଖ, କ୍ରାନ୍ତି ଦିବସ। ଓଡିଶା ମୋ ପରିବାର ତରଫରୁ ତାଙ୍କ ଆନୁକୂଲ୍ୟରେ ଆମର ଅଲ୍ ଓଭର ଷ୍ଟେଟ୍ ଆମର ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଏ ପାଣ୍ଡେମିକ୍ ସିଚୁଏସନ୍ରେ ରକ୍ତଦାନ ଗୋଟେ ମହତ ଦାନ, ଏ ମେସେଜ୍ ବି ଆମେ ସମସ୍ତଙ୍କୁ ଦେଉଛୁ, ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆପଣ ଦେଖିବେ, ଆଜି ଏଠି ଯାଜପୁର ଡିଷ୍ଟ୍ରିକ୍ଟରେ ଆଜି ଇନାଗୁରେସନ୍ ହେଉଛି ଆମ ଯାଜପୁର ଟାଉନରେ ଅମ୍ବିକା ମଣ୍ଡପରେ। ଅନରେବୁଲ୍ MLA ଆମର ବବି ଭାଇ, ଆମର ଅନରେବୁଲ୍ MLA Bari Sunanda Das madam, Ex MP Rita Tarai madam, ମୁଁ ଏବଂ ବିଭିନ୍ନ କର୍ମକର୍ତ୍ତାଗଣ ଏବଂ ବିଭିନ୍ନ ଆପଣ ଦେଖୁଥିବେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଥିବା ଭାଇମାନେ ମଧ୍ୟ ଏଠି ପ୍ରେଜେଣ୍ଟ ଅଛନ୍ତି। ଏବଂ ଏମାନେ ସବୁ ମେସେଜ୍ ଦେଉଛନ୍ତି, ଆମେ ସମସ୍ତେ ମେସେଜ୍ ଦେଉଛୁ ରକ୍ତଦାନ ଗୋଟେ ମହତ୍ ଦାନ ଏବଂ ଏଥିପାଇଁ ସମସ୍ତଙ୍କୁ ମୁଁ ପୁରା ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ସାଧୁବାଦ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଯେ ରକ୍ତ ବିହୁନେ ଯେଭଳି ଗୋଟିଏ ରୋଗୀର ମୃତ୍ୟୁବରଣ ନ ହୁଏ, ସେଥିପାଇଁ ସେ ଯେଉଁ ମୋ ପରିବାର ତରଫରୁ ଆଜି ରକ୍ତଦାନ ଶିବିର କରାଯାଇଛି। ଆଜି କ୍ରାନ୍ତି ଦିବସରୁ ଆରମ୍ଭ ହୋଇ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ରକ୍ତଦାନ ଶିବିର ଏଠାରେ ଚାଲିବ। ତେଣୁ ସେଥିପାଇଁ ସମସ୍ତ ଡୋନର ଭାଇମାନେ ଏଠାରେ ଏକତ୍ରିତ ହୋଇଛନ୍ତି, ସମସ୍ତେ ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି।
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କର ଆହ୍ୱାନ କ୍ରମେ ଅଗଷ୍ଟ 9 କ୍ରାନ୍ତି ଦିବସ ଠାରୁ ଅଗଷ୍ଟ 15 ଆମର ଯାକେ ଯେଉଁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏଇ ଯେଉଁ ପ୍ରୟାସ ପ୍ରାୟ ଜାରି ରହିବ ସପ୍ତାହକ ବ୍ୟାପୀ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଟାର୍ଗେଟ୍ ରଖିଛନ୍ତି, ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ଯେ ପ୍ରାୟ 10,000 ୟୁନିଟ୍ ବ୍ଲଡ଼ ସଂଗ୍ରହ ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ବାରମ୍ବାର ଯେ ମୋ ଓଡ଼ିଶାରେ ଯେମିତି କେହି ଜଣେ ରକ୍ତ ଅଭାବରେ ମରିବେ ନାହିଁ, କହିସାରିଛନ୍ତି। ସେଥିପାଇଁ ଆମର ଏ ପ୍ରତି 30ଟା ଯାକ ଜିଲ୍ଲାରେ ଆମ ରାଜ୍ୟରେ ଅଗଷ୍ଟ 9ରୁ ଅଗଷ୍ଟ 15 ଯାକେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାରି ରହିବ।
ଧନ୍ୟବାଦ ଦେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଜୀବନ ବିନ୍ଦୁ ମୋ ପରିବାରର ମୋତେ ଯାଜପୁର ଜିଲ୍ଲାର ସଂଯୋଗ କରିଥିବାରୁ। ଏବଂ ତା ପରିସ୍ଥିତିରେ ବର୍ତ୍ତମାନ 2 ଦିନ ହେଲାଣି ଆନାଉନ୍ସ ହେଇଥିଲା, 2 ଦିନ ତଳେ ଆନାଉନ୍ସ ହେଇଥିଲା, ଆଜି ପ୍ରଥମ ଥର ପାଇଁ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜମେଣ୍ଟ କରାଯାଉଛି, ଯାହାକି ଅଗଷ୍ଟ 9ରୁ ଷ୍ଟାର୍ଟିଂ କ୍ରାନ୍ତି ଦିବସରୁ ଆରମ୍ଭ କରି ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ 9ରୁ 15 ତାରିଖ ପର୍ଯ୍ୟନ୍ତ କ୍ୟାମ୍ପ ହେବ। ଏବଂ ସବୁ ଯାଜପୁର ଜିଲ୍ଲାର ଯେଉଁ 7ଟା କନଷ୍ଟିଚ୍ୟୁଏନ୍ସି ନେଇକି ପ୍ରତ୍ୟେକ ଦିନ ଗୋଟେ ଗୋଟେ କନଷ୍ଟିଚ୍ୟୁଏନ୍ସି ଠିକ୍ ଏଇଠିକି ଆସିବେ। ଅମ୍ବିକା ମଣ୍ଡପରେ ଆମର ଯେଉଁ କ୍ୟାମ୍ପ କରାଯାଉଛି, ଏଇଠିକି ସମସ୍ତେ ଆସିବେ ଏବଂ ଏଇଠି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ।